ଫ୍ରେଣ୍ଡସ୍, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଲିଜା ସାଇ ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ତ ଦେହ ଟିକେ ଭଲ ନଥିଲା, ସେହେତୁ ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଆଉ ଆଜି ସକାଳୁ ଭାବିଲି ଟିକେ ବ୍ଲଗ୍ ବନେଇବି, ଭିଡ଼ିଓ ପକାଇବି ଆଜି। ତ ସକାଳୁ ଏବେ ବାଜିଲାଣି 8:30 ହେବ। ମୋ ପୁଅ ଆଉ ମୋ ହଜବେଣ୍ଡ ଯିଏ, ସେମାନେ ବାହାରି ଗଲେଣି। ଆଉ ଇଏ ଯାଇଛନ୍ତି ପୁଅକୁ ସ୍କୁଲରେ ଛାଡ଼ିବେ, ଆଉ ସ୍କୁଲରେ ଛାଡ଼ିକି ସେ ନିଜେ ଅଫିସ୍ ଯିବେ। ସାଙ୍ଗମାନେ, ଦେଖନ୍ତୁ ମୋ ଘରର ଅବସ୍ଥା କେମିତି ଛିନଛତ୍ର ହେଇକି ପଡ଼ିଛି ପୁରା ଏପଟୁ ସେପଟ। କିଚେନ୍ର ବି ଅବସ୍ଥା ଦେଖନ୍ତୁ କେମିତି ହେଇକି ପଡ଼ିଛି। ତ ସାଙ୍ଗମାନେ, ମୁଁ ପ୍ରଥମେ ଏଠି କିଚେନ୍କୁ ଆସିକି ଗରମ ପାଣିଟା ମୋର ଇଣ୍ଡକ୍ସନ୍ରେ ବସେଇଦେଲି, କାରଣ ଗରମ ପାଣି ହେବା ଭିତରେ ମୁଁ ମୋର ଏପଟର କାମ ସବୁ ସାରିଦେବି। ତାପରେ କିଚେନ୍ଟାକୁ ଟିକେ କ୍ଲିନ୍ କଲି, ଯେହେତୁ ସବୁ ନାସ୍ତା ବନିଥିଲା ତ ଏପଟ ସେପଟ ହେଇକି ପଡ଼ିଥିଲା ସବୁ ବର୍ତ୍ତନ ହେରିକା, ତ ତାକୁ ଟିକେ ଉଠା ଉଠି କରିକି ତାକୁ ଟିକେ ପୋଛାପୋଛି କଲି। କିଚେନ୍ କ୍ଲିନ୍ ନ କଲେ ତାପରେ ପୁଣି ଖାଇବା ବନେଇବାକୁ ମୋତେ ଟୋଟାଲି ଭଲ ଲାଗେନି। ତାପରେ ଯେହେତୁ ଝାଡ଼ୁ ଘର ଦ୍ୱାର ସବୁ ଲଗେଇ ନଥିଲି, ସବୁତିକ କାର୍ପେଟ୍ ଉଠେଇବାକୁ ପଡ଼ିଲା। ତାପରେ ଏଇଟା ବେଡ଼ରୁମ୍ଟାକୁ ଟିକେ ସବୁ ଛିନଛତ୍ର ହେଇକି ପଡ଼ିଥିଲା, ତାକୁ ଟିକେ ସଜାଡ଼ି ଦେଲି। ମଶାରୀଟାକୁ ମୁଁ ଏତେ ଭାଙ୍ଗି ପାରେନି, କାରଣ ଇଏ ରୋଜ ରୋଜ ଟାଙ୍ଗନ୍ତି ଆଉ ସେ ନଥିଲେ ମୋତେ ଟାଙ୍ଗିବାକୁ ପଡ଼େ। ତ କପଡ଼ା ପତ୍ର ଯାହା ସବୁ ପଡ଼ିଥିଲା ଏପଟ ସେପଟ ହେଇକି ତାକୁ କ୍ଲିନ୍ କରିଦେଲି। ପୁଅର ବି ଦୁନିଆ ଡ୍ରେସ୍ ପଟା ସବୁ ପକେଇଥିଲା, ତାକୁ ଅଧା ଭାଙ୍ଗି ଭୁଙ୍ଗି ରଖିଲି, ଆଉ ଯାହା ଧୋଇବା ପାଇଁ ତାକୁ ନେଇକି ବାଥରୁମ୍ରେ ରଖିଲି। ଆଉ ତଳ ଗୁଡ଼ାକ ଝାଡ଼ୁ ଲଗାଇବା ପାଇଁ ତଳେ ବଡ଼ କାର୍ପେଟଟା ପଡ଼ିଥିଲା, ତାକୁ ଉଠା ଉଠି କଲି। ଜିନିଷପତ୍ର ସବୁ ସାଇଜ୍ରେ ରଖିକି ଘରଟାକୁ ପ୍ରଥମେ ଝାଡ଼ୁ ଲଗେଇଲି। ପୋଛାଟା ଏଇଥିପାଇଁ ଆଜି ଲଗେଇଲିନି, କାରଣ କାଲି ରାତିରେ ଖାଇ ପିଇ ସାରିଲା ପରେ ଟିକେ ଲଗେଇ ଦେଇଥିଲି, ଆଉ ସେଥିପାଇଁ ସକାଳୁ ସକାଳୁ ଏତେ ଲଗେଇ ପାରୁନି, କାରଣ ବହୁତ ଥଣ୍ଡା। ସେଥିପାଇଁ କାମଧନ୍ଦା ସରିଲେ ଟିକେ ରାତିରେ ଗରମ ପାଣି କରି ତା ଦେହରେ ଲଗେଇଦିଏ। ତ ଏବେ ଦେଖନ୍ତୁ, ରୁମ୍ଟାକୁ ଆଗ ପ୍ରଥମେ ଓଳେଇ ଝାଡ଼ୁ ଲଗେଇ ସାରିଲା ପରେ ତା'ର କାର୍ପେଟ୍ ହେରିକା ବିଛେଇ ଯାହା ଜିନିଷ ଥିଲା ଯେଉଁଠି ସେଇଠି ରଖିଦେଲି। ଘର ମୋର ରୁମ୍ କ୍ଲିନ୍ ହେଇଗଲା। ଏଇଟା ହେଉଛି ଓମ୍ର ଖେଳନା, ସେ ସାଇଡ଼୍ରେ ସବୁ ଗଦା ହେଇଛି ମୋ ପୁଅର। ଆଉ ଏଠି ବାହାରକୁ ଝାଡ଼ୁ ଫାଡ଼ୁ ଲଗେଇକି କାର୍ପେଟ୍ ତିକ ବିଛେଇ ଦେଲି। ବିଛେଇ ସାରିଲା ପରେ ଯାହା ଯେଉଁଠି ଜିନିଷ ରହିବା କଥା, ଦେଖ ରୁମ୍ ମୋର ରେଡ଼ି ହେଇଗଲା। ଓମ୍ର ଖେଳନା ସେଠି ଗଦା ହେଇଛି, ଆଉ ତା ପାଇଁ ବଡ଼ ପେଟି ନାହିଁ, ବଡ଼ ପେଟି ଆଣିଲେ ମୁଁ ତାକୁ ସାଇଜ୍ କରି ରଖିବି। ଏବଂ ପାଣି ଗରମ ହେଇଗଲାଣି, ଏବେ ଟିକେ ମୁଣ୍ଡ କୁଣ୍ଡେଇ ଦେବି। ବିନା ମୁଣ୍ଡ କୁଣ୍ଡେଇକି ଗାଧୋଇବାକୁ ତ ଟିକେ ଭଲ ଲାଗେନି, ତେଣୁକରି ମୁଣ୍ଡ କୁଣ୍ଡେଇ ଦେଲି। ଚୁଟି ମୋର ବହୁତ ଥିଲା, ସବୁ ଝଡ଼ିକି ଦେଖନ୍ତୁ କେତିକି ଟିକେ ଅଛି, କିଛି ନାହିଁ। ଆଉ ଦେଖନ୍ତୁ, ମୁଣ୍ଡ ମୋର କୁଣ୍ଡା ସରିଗଲା। ଏବେ ବହୁତ ଗୁଡ଼ାଏ ଚୁଟି ମୋର ସବୁ ଉପୁଡ଼ି ଯାଉଛି। କେତିକି ଟିକେ ଚୁଟି ହେଇଯାଇଛି, ସବୁ ଝଡ଼ିଗଲାଣି ଚୁଟି। ଏତିକି ଚୁଟିରେ ଯଦି ଏତେ ଲେଖା ପୁଣି ଉପୁଡ଼ିଯିବ ତ ଆଉ ରହିବ କ'ଣ? ଦେଖନ୍ତୁ କେତେ ଗୁଡ଼ାଏ ଝଡ଼ିଗଲା ସବୁ। ସାଙ୍ଗମାନେ, ମୋର ତ ଏବେ ସବୁ କାମ ସରିଲା। ମୁଁ ଏବେ ଗରମ ପାଣି ବି ମୋର ହେଇଗଲାଣି, ଆଉ ମୁଁ ଯାଉଛି ଏବେ ଗାଧେଇ ସାରିବି। ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ଗାଧେଇକି ତ ଆସିଲି ସାଙ୍ଗେ ସାଙ୍ଗେ ମୋତେ ଲାଗେ କି ସୃଷ୍ଟିର ସବୁତିକ ଶୀତ ହିଁ ମୋତେ। ଏତେ ଥଣ୍ଡା, 2 ଦିନ ହେଲାଣି ବର୍ଷା ହେଉଛି ଦିଲ୍ଲୀରେ, ଭାବିପାରିବେନି, ବିଲକୁଲ ହିଁ ଖରା ନାହିଁ। ଆଜି ଟିକେ ଖରା, ସୂର୍ଯ୍ୟ ଦେବତାଙ୍କ ମୁହଁ ମାନେ ମୁହଁ ଦେଖେଇଛନ୍ତି। ଦେଖନ୍ତୁ, ମୁଁ ବି ବାହାରକୁ ଯିବି, କପଡ଼ା ଶୁଖେଇବି, ଆପଣଙ୍କୁ ଦେଖିବି। ଚାଲନ୍ତୁ, ଏବେ ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବି। ସଜବାଜ ଦିନରେ ମୋର ସଜବାଜ ପୁଟୁଳିଟା ଗାଧେଇକି ଆସି ନ ଖୋଲା ହେଲା ମାନେ ମୋ ମନଟା ବହୁତ ଦୁଃଖ ହୁଏ। ତେଣୁକରି ଚାଲନ୍ତୁ, ମୁଁ ଟିକେ ଲଗେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ସଜବାଜ ସରିଲା। ଏବେ ଚାଲନ୍ତୁ ଯିବା ବାହାରେ କପଡ଼ା ଶୁଖେଇବା। ଆଜି ଟିକେ ଖରା ହେଇଛି, ଆଉ କାଲିର କପଡ଼ା ବି ମୋର ଶୁଖିନି, କାରଣ ସେ ଘରଟା ବିଲକୁଲ ସଜାଡ଼ୁ ହିଁ ନାହିଁ, କାରଣ ଡେଲି ଡେଲି ମାନେ ଖରା ବିଲକୁଲ ହେଉନି, ସେଇ କପଡ଼ାକୁ ଆଣିକି ଭିତରେ ପକେଇକି ଫ୍ୟାନ୍ ଚଲେଇବାକୁ ପଡ଼ୁଛି। ଆଉ କାଲିର କପଡ଼ା ବି ମୋର କିଛି ଶୁଖିନି। ଚାଲନ୍ତୁ ଯିବା, କପଡ଼ା ଶୁଖେଇକି ପୁଣି ଆସିବା। ଦେଖନ୍ତୁ ସାଙ୍ଗମାନେ, ମୋର ସାରା କପଡ଼ା ସେମିତି ସେପଟ ରୁମ୍ରେ ପଡ଼ିଛି। ଏବେ ଚାଲନ୍ତୁ ବାହାରକୁ ଯିବା, ବାହାରେ କପଡ଼ା ଶୁଖେଇବା। ସବୁ କପଡ଼ା ଶୁଖେଇଦେଲି, କାଲିର ଆଜିର ଯାହା କିଛି ବାକି ଥିଲା। ମୁଁ ଟିକେ ଯିବି ପୂଜା କରିବି। ଇଏ ତ ପୂଜା କରିଦେଇକି ଯାଇଛନ୍ତି, ତଥାପି ମୁଁ ବି ଦିଆବତୀ ଲଗାଏ ଗାଧେଇକି ଆସିଲା ପରେ। ଚାଲନ୍ତୁ, ପୂଜା କରିସାରି ଆପଣଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ମୋର ଏବେ ସବୁ ପୂଜାପୂଜି କାମ ସରିଲା, ମାନେ ନିତ୍ୟକର୍ମ ସବୁ ସରିଲା। ଆଉ ଏବେ ମୁଁ ଆଜି ମେଡ଼ିସିନ ହିଁ ଖାଇନି, ମୋର ମନେ ନାହିଁ। ମୁଁ ଥାଇରଏଡ଼ର ମେଡ଼ିସିନଟା ଖାଉଛି, ସକାଳୁ ଖାଇବା କଥା ମୋର, ଏପର୍ଯ୍ୟନ୍ତ ଖାଇନି, ଭୁଲି ଯାଇଛି। ଆଉ ଥାଇରଏଡ଼ ମେଡ଼ିସିନ ଖାଇବାର ଅଧଘଣ୍ଟେ ପରେ ଖାଦ୍ୟ ଖାଇବା କଥା। ମୋତେ ଭୋକ ଲାଗିଲାଣି, କିନ୍ତୁ ମେଡ଼ିସିନ ଯେହେତୁ ଖାଇନି, ଏବେ କିଛି ଖାଇପାରିବିନି। ଏବେ ମେଡ଼ିସିନ ଖାଇବି, ତାପରେ ଅଧଘଣ୍ଟେ ପରେ ଖାଇବା ଖାଇବି। ତ ସାଙ୍ଗମାନେ, ମୁଁ ଆଜି ତ ମୋର କିଛି ରୋଷେଇ ନାହିଁ, କାରଣ ରୋଷେଇ କାଲି ମୁଁ କରିଥିଲି, ଡାଲମା ଅଛି ଫ୍ରିଜ୍ରେ, ଭାତଟା ଖାଲି କରିବି। ପୁଅର ଅଣ୍ଡା ଅଛି, ତାର ଅଣ୍ଡା ଆମଲେଟ୍ କଲେ ଖାଇବ। ମୋ ହଜବେଣ୍ଡଙ୍କ ଫୋନ୍ ଆସିଥିଲା ଏବେ, ସେ କହିଲେ ମୁଁ ଆଜି ମାନେ ଏବେ ଘରକୁ ଆସିବିନି, ଏକାଥରେ ସନ୍ଧ୍ୟାବେଳକୁ ଆସିବେ। ତ ଆମର ଛାଡ଼ ଖାଇବି ଏପର୍ଯ୍ୟନ୍ତ ହେଇନି ସାଙ୍ଗମାନେ। ତ ପୁଅ ମୋର ସବୁବେଳେ କହୁଛି ଆଣିବା ପାଇଁ, ଯେହେତୁ ଆଙ୍କୁ ଟାଇମ୍ ମିଳୁନି, ଆଉ ତାପରେ ମୋତେ ଏକୁଟିଆ ଖାଇବା ପାଇଁ ବି ପସନ୍ଦ ନୁହଁ, ମୋତେ ଭଲ ଲାଗେନି ଟିକେ। ତ ସିଏ ଆଜି କହୁଥିଲେ ସନ୍ଧ୍ୟାବେଳେ ନେଇକି ଆସିବେ ବୋଲି, ଆସିଲେ ଆମର ହେବ। ଆଉ ଏବେ ଯାଉଛି ମୁଁ ମେଡ଼ିସିନ ଖାଇବି, ମେଡ଼ିସିନ ଖାଇସାରିଲା ପରେ ଯାଇକି ଯାହା କଥା। ତ ସାଙ୍ଗମାନେ, ମେଡ଼ିସିନ ଖାଇକି ଏବେ ଆସିଲି, ଅଧଘଣ୍ଟା ପରେ ତ ଖାଇବା ଖାଇବି। ଆଉ ଯାଉଛି ଏବେ ଭାତ ବସେଇବି। ଭାତ ବସେଇ ସାରିଲେ, କାରଣ ଆଜି ଯେହେତୁ ଇଏ ନାହାନ୍ତି, ମୋତେ ପୁଅକୁ ଆଣିବାକୁ ଯିବାକୁ ପଡ଼ିବ ସ୍କୁଲକୁ। ପ୍ରାୟ ଇଏ ନେଲାବେଳେ ନେଇକି ଛାଡ଼ି ଦିଅନ୍ତି। ଯେହେତୁ ଏବେ ଥଣ୍ଡା ପଡ଼ୁଛି, ମୁଁ ଟିକେ ସକାଳୁ ଯାଉନି, ସେ ତ ଅଫିସ୍ ଯାଉଛନ୍ତି, ନେଇକି ଛାଡ଼ି ଦେଉଛନ୍ତି, ଆଉ ମୋତେ ଆଣିବା ପାଇଁ ପଡ଼ୁଛି, ଯେହେତୁ ଆଙ୍କୁ ଟାଇମ୍ ନାହିଁ। ତ ନହେଲେ ଡେରି ହେଇଯିବ, ଆସିଲା ବେଳକୁ ତା'ର ମାନେ ଖାଇବା ଟାଇମ୍କୁ ସରିନଥିବ। ତ ଚାଲନ୍ତୁ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବା ପାଇଁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କରିବା ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କଲେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବ। ମୁଁ ଏବେ ଭାବୁଛି କି ଡେଲି ଡେଲି ବ୍ଲଗ୍ ପକାଇବି, କାରଣ ଏ ମୋର ବ୍ଲଗ୍ ପକାଇବାର ବହୁତ ଡିଷ୍ଟାନ୍ସ ହେଇଗଲାଣି, ମୁଁ ପକାଇ ପାରୁନି ଲଙ୍ଗ୍ ଭିଡ଼ିଓ। ତଥାପି ଚେଷ୍ଟା କରୁଛି ଡେଲି ଡେଲି ପକାଇବା ପାଇଁ। ତ ରହୁଛି ଆଜି ଏତିକିରେ, ଆଉ କାଲି ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, thank you, ପ୍ରଣାମ।